ଜଗନ୍ନାଥଙ୍କର ଶ୍ୱଶୁରଙ୍କ ନାମ କ'ଣ?
ଜଗନ୍ନାଥଙ୍କ ଶ୍ୱଶୁରଙ୍କ ନାମ ହେଉଛି ବରୁଣ ଦେବତା।
ବରୁଣ ଦେବତା।
ସେ ଲକ୍ଷ୍ମୀଙ୍କର ବାପା। ଲକ୍ଷ୍ମୀ ସମୁଦ୍ରରୁ ଜନ୍ମ ହେଇଥିଲେ। ଦେବତା ଆଉ ଅସୁରମାନଙ୍କର ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଲକ୍ଷ୍ମୀ ସମୁଦ୍ରରୁ ହିଁ ବାହାରିଥିଲେ। ଐରାବତ ହସ୍ତି, ଶଙ୍ଖ ଆଉ ଇଏ ଅମୃତ, ଲକ୍ଷ୍ମୀ ଏସବୁ ସମୁଦ୍ରରୁ ବାହାରିଥିଲେ।
ତୁଳସୀଙ୍କ ସ୍ୱାମୀଙ୍କ ନାମ କ'ଣ?
ତୁଳସୀଙ୍କ ସ୍ୱାମୀଙ୍କ ନାମ ହେଉଛି ବିଷ୍ଣୁ। ଆଉ ସିଏ ତୁଳସୀ ବିବାହ ଦିନ ଶାଳଗ୍ରାମ ରୂପରେ ପୂଜା ପାଆନ୍ତି।
ଙ୍କ ନାମ କ'ଣ?
ଦକ୍ଷ ପ୍ରଜାପତି। ଶିବଜୀଙ୍କ ଶ୍ୱଶୁରଙ୍କ ନାମ ହେଉଛି ଦକ୍ଷ ପ୍ରଜାପତି। ସେ ହେଉଛନ୍ତି ପାର୍ବତୀଙ୍କ ବାପା।